ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ଘଟୁଥିବାର ଆମେ ଦେଖିଥାଉ। ସାଧାରଣତଃ ଆମେ ଘରେ ବସି ସୋସିଆଲ ମିଡିଆ ଦ୍ୱାରା ସାରା ଦେଶରେ କ'ଣ ଘଟୁଛି ଆମେ ଜାଣିପାରୁଥାଉ। ସୋସିଆଲ ମିଡିଆରେ ନ୍ୟୁଜ୍ ଠାରୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ଏବଂ ଅନେକ କୌତୂହଳ କଲା ଭଳି ମଜାଦାର ଭିଡ଼ିଓ ଏବଂ ଫଟୋ ଆମେ ଦେଖିଥାଉ। କିନ୍ତୁ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ବିବାଦ ଉପୁଜୁଛି। ଫେସବୁକରେ ଥିବା ଇମୋଜି ହା ହା ଉପରେ ବିବାଦ ହୋଇଛି। ବାଂଲାଦେଶର ଜଣେ ମୌଲବୀ ଫେସବୁକରେ ଇମୋଜି ହା ହା ବିରୋଧରେ ଫତୱା ଜାରି କରିଛନ୍ତି। ଫେସବୁକରେ ହା ହା ଇମୋଜିର ବ୍ୟବହାର କରିବା ଇସଲାମ ଧର୍ମରେ ମୁସଲମାନମାନଙ୍କ ପାଇଁ ନିଷେଧ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା ଏହି ରିପୋର୍ଟରେ।
আজকাল সোশ্যাল মিডিয়াতেও এটির ব্যবহার অনেক বেশি দেখা যায়। ধরুন কেউ একটি কমেন্ট করেছেন, কেউ একটি পোস্ট করেছেন, তাকে তাচ্ছিল্য করবার জন্য আমরা হা হা।
ବାଂଲାଦେଶର ଜଣେ ମୌଲବୀ ଫେସବୁକର ଇମୋଜି ହା ହା ବିରୋଧରେ ଫତୱା ଜାରି କରିଛନ୍ତି। ଏହି ମୌଲବୀଙ୍କର ଫଲୋଅର ସଂଖ୍ୟା 30 ଲକ୍ଷରୁ ଅଧିକ ରହିଛି। ସେ ପ୍ରତ୍ୟେକ ଦିନ ଧାର୍ମିକ ଟେଲିଭିଜନ ଶୋରେ ଜନସାଧାରଣମାନଙ୍କୁ ଧର୍ମ ସମ୍ପର୍କିତ ଅନେକ ଉପଦେଶ ଦେଇଥାନ୍ତି। ଅହମଦୁଲ୍ଲା 3 ମିନିଟର ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଫେସବୁକରେ ମଜାକ ଉଡ଼ାଇବା ପାଇଁ ଥିବା ହା ହା ଇମୋଜି ସମ୍ପର୍କରେ କହୁଥିବାର ନଜର ଆସୁଛନ୍ତି। ଫେସବୁକରେ ହା ହା ଇମୋଜିର ବ୍ୟବହାର କରିବା ଇସଲାମ ଧର୍ମରେ ମୁସଲିମମାନଙ୍କ ପାଇଁ ନିଷେଧ ଅଟେ। ମୌଲବୀଙ୍କ ଏହି ଭିଡିଓକୁ 20 ଲକ୍ଷରୁ ଅଧିକ ବ୍ୟକ୍ତି ଦେଖିସାରିଲେଣି। ଭିଡିଓରେ ସେ କହିଛନ୍ତି, ଆଜିକା ସମୟରେ ଆମେ ଲୋକଙ୍କ ମଜାକ ଉଡ଼ାଇବା ଲାଗି ହା ହା ଇମୋଜିର ବ୍ୟବହାର କରୁଛେ। ଯଦି କମେଣ୍ଟରେ ଆମେ ମଜା କରିବା ଲାଗି ଏଭଳି କରୁଛେ ଏବଂ ପୋଷ୍ଟ କରିଥିବା ବ୍ୟକ୍ତି ମଧ୍ୟ ଏଭଳି ଚାହୁଁଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ସୋସିଆଲ ମିଡିଆରେ ପୋଷ୍ଟ କିମ୍ବା ଟିପ୍ପଣୀ ଦେଉଥିବା ଲୋକଙ୍କର ମଜା ତଥା ଉପହାସ ଲାଗି ରହେ, ଏହି ଇମୋଜିର ବ୍ୟବହାର କେହି କରୁଛନ୍ତି, ତାହେଲେ ଏହା ଇସଲାମରେ ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ଆଲ୍ଲାହଙ୍କ ପାଇଁ ଏଥିରୁ ନିବୃତ୍ତ ରହିବା ଲାଗି ସମସ୍ତଙ୍କୁ ନିବେଦନ କରୁଛି। କାହାର ମଜାକ ଉଡ଼ାଇବା ଲାଗି କମେଣ୍ଟରେ ହା ହା ଇମୋଜିର ବ୍ୟବହାର କରନ୍ତୁ ନାହିଁ। ଯଦି କେହି ମୁସଲମାନମାନଙ୍କୁ ଆଘାତ ପହଞ୍ଚାଇବେ, ତାହେଲେ ପ୍ରତି ଜବାବ ଖରାପ ଭାବେ ଦିଆଯାଇପାରିବ। ବାଂଲାଦେଶୀ ଧର୍ମଗୁରୁ ଫେସବୁକ୍ ଇମୋଜି ବ୍ୟବହାର କରି ଲୋକଙ୍କୁ ଉପହାସ କରିବା ପାଇଁ ଏକ ଫତୁଆ ଜାରି କରିଛନ୍ତି। ଫେସବୁକ୍ ଏବଂ ୟୁଟ୍ୟୁବରେ ଏହି ଧର୍ମଗୁରୁଙ୍କର 3 ଲକ୍ଷର ଅଧିକ ଅନୁସରଣକାରୀ ଅଛନ୍ତି। ଗୋଟିଏ ନାମରେ ବ୍ୟବହାର କରୁଥିବା ଅହମ୍ମଦୁଲ୍ଲାଙ୍କର ଫେସବୁକ୍ ଏବଂ ୟୁଟ୍ୟୁବରେ 3 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି। ମୁସଲିମ ସଂଖ୍ୟା ଗରିଷ୍ଠ ଦେଶରେ ଧାର୍ମିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ସେ ନିୟମିତ ଭାବରେ ଟେଲିଭିଜନ ଶୋରେ ଉପସ୍ଥିତ ହୁଅନ୍ତି। ମୁସଲିମମାନଙ୍କ ପାଇଁ ଜଣେ ମୁସଲମାନ ବାଂଲାଦେଶୀ ଧର୍ମଗୁରୁ ମୌଲାନା ଅହମ୍ମଦୁଲ୍ଲା ଫେସବୁକରେ ହା ହା ଇମୋଜି ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ ଫତୁଆ ଜାରି କରିଛନ୍ତି ଏବଂ ଏହାକୁ ମୁସଲମାନମାନଙ୍କ ପାଇଁ ସମ୍ପୂର୍ଣ୍ଣ ହାରାମ ବା ନିଷେଧ ଅଟେ। ତେବେ ସୋସିଆଲ ମିଡିଆରେ 3 ମିନିଟର ଏକ ଭିଡିଓ ପୋଷ୍ଟ କରିଥିଲେ ଆଉ କହିଥିଲେ, ଯଦି ସୋସିଆଲ ମିଡିଆରେ ପୋଷ୍ଟ କିମ୍ବା ଟିପ୍ପଣୀ ଦେଉଥିବା ଲୋକଙ୍କର ମଜାକ ତଥା ଉପହାସ ଲାଗି ଏହି ଇମୋଜିର ବ୍ୟବହାର କେହି କରୁଛନ୍ତି, ତାହେଲେ ଏହା ଇସଲାମରେ ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ଏବଂ ଆହୁରି ମଧ୍ୟ କହିଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ ହେବାକୁ ଅନୁରୋଧ କରୁଛି। ଧାର୍ମିକ ଏବଂ ସାମାଜିକ ପ୍ରସଙ୍ଗରେ ସେମାନଙ୍କର ମନ୍ତବ୍ୟଗୁଡ଼ିକ ବହୁଳ ଭାବରେ ଲୋକପ୍ରିୟ। ପ୍ରତି ଭିଡିଓରେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ତେବେ ମୌଲବୀଙ୍କ ଏହି ଭିଡିଓ ହଜାର ହଜାର ଫଲୋଅର୍ସ କମେଣ୍ଟ ଦେଇଛନ୍ତି। କେହି ପଜିଟିଭ କମେଣ୍ଟ ଦେଇଥିବା ବେଳେ ଆଉ କେହି ହା ହା ଇମୋଜି ସହ ପ୍ରତିକ୍ରିୟା କରିଛନ୍ତି। ଅହମ୍ମଦୁଲ୍ଲା ବାଂଲାଦେଶର ଇଣ୍ଟରନେଟ୍ ପ୍ରେମୀ ଇସଲାମୀ ଉପଦର୍ଶକଙ୍କ ନୂଆ ପିଢ଼ି, ଯାହାଙ୍କ ପ୍ରତି ଭିଡିଓ ଲକ୍ଷ ଲକ୍ଷ ଭ୍ୟୁଜ୍ ପାଇଥାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।